ଯା, ତୋ ମାମାକୁ କହିବୁ, ମାମା ନେଇକି ଚାଲିଯିବ।
ନା, ତମେ ଯାଉନ ଯାଉନ କେବେ। ମ୍ୟାମ୍ କହିଛନ୍ତି କେବଳ ସେ ମିଟିଂରେ ବାପା ମାନେ ଆସିବେ।
ମାମାକୁ କହିବୁ, ମାମା ଯିବ, ମୁଁ ଯାଇପାରିବିନି।
ନା, ତମେ ଯିବ, ତମେ କେବେ ଯାଉନ।
ଆରେ ଯା, ମୋର କାମ ଅଛି, ଯା। କହିଲେ ଯେତିକି ସେତିକି କରିବୁ।
କଣ ହେଲା? ତମେ ଯାଉନ କାଲି ନେଇକି ତାକୁ? ଆଁ?
କଣ ହେଲା?
କାଲି ନେଇକି ଯାଉନ।
କୁଆଡ଼େ ନେଇକି ଯିବି?
ସ୍କୁଲକୁ।
ଆରେ ତୁ ତାକୁ ନେଇଯିବୁ, ମୋର କାମ ଅଛି।
କାମ ଜୀବନ କେବେ ସରେନି, କେହି ବସିକି ଖାଉନାହାନ୍ତି।
ହଁ, ନ ବସିକି ଖାଆନ୍ତୁ, ମୁଁ ଯାଇପାରିବିନି, ନେଇକି ଚାଲ ସବୁ।
ଆଡମିସନ 2 ବର୍ଷରେ ତମେ ସ୍କୁଲ ମାଟି ମାରିଛ? ତମେ ଦେଖିଛ ସେ ସ୍କୁଲ କେମିତି କଣ? ଆଗ ମୋବାଇଲଟାକୁ ରଖ, ମୋବାଇଲଟାକୁ ରଖ, ମୁଁ ଯାହା କହୁଛି ମୋ କଥା ଶୁଣ। ସ୍କୁଲ ମାଟି ମାରିଛ ଦେଖିଛ ସେ ଛୁଆ କଣ ପଢୁଛି କଣ ନାହିଁ?
ଆଉ ନହେଲେ ସେ ସ୍କୁଲ ଯିବ କେମିତି? କାମ ଯଦି କରିବାକୁ ନ ଯିବି, ସେ ସ୍କୁଲ ଯିବ କେମିତି? ତାକୁ ପଇସା କୋଉଠି ଆଣିକି ଦେବି ତାର?
ଖାଲି କାମ, ମୁଁ ଘର କାମ କରୁନି।
ଆଉ ତୁ ଗଲେ ଚାଲିଗଲେ ହବନି ସେଠି?
ତାଙ୍କର
ତା କଥା ଚାଲିବାକୁ।
ଖାଲି ବାବା
ଚୁପ୍। ଯାଇକି ନିଜ କାମ ନିଜେ କର, ଯା ରୋଷେଇ କରିବୁ ଯା।
ତମର ଖାଲି କାମ ଦରକାର।
ଆରେ ଯଦି ପଇସାଟା ନ ଆସିବ, ସେ ସ୍କୁଲର ତା ଫିସ୍ ଦେବୁ କୋଉଠି ଆଣିକି?
ସମସ୍ତେ କାମ କରୁଛନ୍ତି, କେହି ଦୁନିଆରେ ବସିକି ଖାଉନାହାନ୍ତି। ତାମାନେ ତାଙ୍କ ପରିବାରକୁ ସେମାନେ ଟାଇମ ଦେବେନି? କାମ କଲେ ତମେ କେବଳ କାମ ଦେଖିବ, ପରିବାରକୁ ଟାଇମ ଦେବନି? ଆଁ?
ଯା।
ଯଦି ଆମେ ଦି ଜଣ ତମର ଦରକାର ନାହିଁ ତାହେଲେ?
ଥାଉ। ଥାଉ।
ଆମେ ଦି ଜଣ ଦରକାର ଅଛି।
ମୁଁ ଯା ଏତେ କଥା ନାହିଁ, ମୁଁ ଯାଇପାରିବିନି। ତୁମେ ଯାଅ, ତମ କାମ ରୋଷେଇ କରିବ, ଯା। ଚାଲ ଚାଲ, ମତେ ମୋ କାମ କରିବାକୁ ଦିଅ।
ଯେତେବେଳେ ଆମେ ନ ରହିବୁ, ସେତିକିବେଳେ ତମକୁ ଆମର ମୂଲ୍ୟ ବୁଝ।